ବାଳୁଙ୍ଗା ଟୋକା, ଆରେ ତୁ ପରା ବାଳୁଙ୍ଗା ଟୋକା।
ହେ ଉପସ୍ଥିତ ରାଜନବର୍ଗ, ମୁଁ ପ୍ରତିଜ୍ଞା କରିଛି, ଆଚାଣ୍ଡାଳ ବ୍ରାହ୍ମଣ ସହିତ ଅସୁର, ଅମର, କିନ୍ନର, ନାଗ, ନର, ଗାତର ସିଦ୍ଧ ଏମାନଙ୍କ ମଧ୍ୟରେ ଯେ କେହି ଧନୁଭଗ୍ନ କରିପାରେ, ତେବେ ସେ ମୋର ପରମା ସୁନ୍ଦରୀ କନ୍ୟାର ପାଣି ଗ୍ରହଣ କରିବ। ଏ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଏ କଣ, ନୀରବ ରହିଲ ଯେ? ବଡ଼ ଆଶ୍ଚର୍ଯ୍ୟର କଥା। ତୁମ୍ଭମାନଙ୍କ ପରି ମହାବୀରମାନେ ପ୍ରତିଜ୍ଞା ପୂରଣ କରିବା ନିମିତ୍ତ ଉପସ୍ଥିତ ରହି ଆଜି ଯାଏଁ ଧନୁ ଆଣିବାକୁ କେହି କହୁନାହାନ୍ତି। ତୁମ୍ଭମାନଙ୍କ ପରି ପୃଥିବୀ ବିଖ୍ୟାତ ବୀରମାନଙ୍କ ସମକ୍ଷରେ ଦଶରଥ ନନ୍ଦନ ରାମ ଲକ୍ଷ୍ମଣ ରାମ ଦ୍ୱୟ, ସାମାନ୍ୟ ବାଳକ ଦ୍ୱୟ ଧନୁ ଭଗ୍ନ ନିମନ୍ତ ଅତ୍ୟନ୍ତ କୌତୂହଳ ପ୍ରକାଶ କରିବା କି ଘୋର ଲଜ୍ଜାର ବିଷୟ। ଯଦି ତୁମ୍ଭମାନଙ୍କ ଧମନୀରେ ପ୍ରକୃତ କ୍ଷତ୍ରିୟ ରକ୍ତ ପ୍ରବାହିତ, ତେବେ ଧନୁ ଭଗ୍ନ କରି ନିଜର ବୀରତ୍ୱ ଓ କ୍ଷତ୍ରିୟତ୍ୱର ମର୍ଯ୍ୟାଦା ରକ୍ଷା କର। ବାହକମାନେ, ଶୀଘ୍ର ରାଜସଭାକୁ ଧନୁ ଅଣାଯାଉ। ରାଜନବର୍ଗ, ସର୍ବ ସମ୍ମୁଖରେ ମୋର କନ୍ୟା ପରମା ସୁନ୍ଦରୀ ବିଦ୍ୟମାନ। ଯଦି ଏହାର ପାଣି ଗ୍ରହଣ କରି ଜଗତରେ ଅକ୍ଷୟ କୀର୍ତ୍ତି ଅର୍ଜନ କରିବାର କାହାର ଗର୍ବ ଥାଏ, ତେବେ ଶୀଘ୍ର ଏହି ଶିବ ଶରାସନ ଭଗ୍ନ କରି ନିଜର ବୀରତ୍ୱ ଓ କ୍ଷତ୍ରିୟତ୍ୱର ମର୍ଯ୍ୟାଦା ରକ୍ଷା କର। ନଚେତ୍। କି ଆଶ୍ଚର୍ଯ୍ୟର କଥା! ଏତେ ବୀର ଥାଉ ଥାଉ ଜଣେ କେହି ଧନୁ ଭାଙ୍ଗିବାକୁ ଅଗ୍ରସର ହେଉନାହାନ୍ତି। ଆହେ ନୃପ ବୃନ୍ଦ, କିମ୍ପା ବସିଛ ମୌନେ? ବୀର ବୋଲି ବୃଥା ଅହଙ୍କାର ବହି ମନେ। ନିଶ୍ଚୟ ଜାଣିଛି ଆଜି ପରଶୁରାମ ବୀର କ୍ଷତ୍ରି ଶୂନ୍ୟ କରିଅଛି ଏସାରା ସଂସାର। ଜାଣିଥାନ୍ତି ଆଗୁ ଯେବେ କ୍ଷତ୍ରି ଶୂନ୍ୟ ଧରା, କଠୋର ପ୍ରତିଜ୍ଞାବଦ୍ଧ ରହିଥାନ୍ତି ପରା। ବୃଥା ଗର୍ବେ ମାତି କେଡ଼େ କରୁଥିଲ ଟାଣ, ଧନୁ ଦେଖି ଲୁଚାଇଲ କାହିଁ ସେ ବିକ୍ରମ? ଧିକ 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 ତୁମ କ୍ଷତ୍ରିୟ ଗୌରବ, କ୍ଷତ୍ରିୟ ପୌରୁଷ ସବୁ ହୋଇଲା ଖରବ। ଲଜ୍ଜା ନାହିଁ ସମ୍ମୁଖରେ ସାମାନ୍ୟ ବାଳକ, ଧନୁବର ଭାଙ୍ଗିବାକୁ ବଳାଇ ସାହସ। କେଶରୀ ଶାବକ ପରି ବିକ୍ରମ ପ୍ରକାଶି ତୁମ ସମକ୍ଷରେ ଧନୁ ଭାଙ୍ଗିବେ ଯଦ୍ୟପି। ଦେଖି ଏହା ସାକ୍ଷାତରେ ମୃତ୍ୟୁଶ୍ରେଷ୍ଠର, ଧିକ ଏ ବୀରତ୍ୱ ଗର୍ବ ତୁମ୍ଭମାନଙ୍କର। ଥାଏ ଯଦି ଧମନୀରେ ବୀର କ୍ଷତ୍ରିୟର, ଧନୁ ଭାଙ୍ଗିବାକୁ ବେଗେ ହୁଅ ଅଗ୍ରସର।
ଦୁର୍ମଦ ଜନକ, ବାକ୍ୟ ସଂଯତ କରି କଥା। ଯେଉଁ ଲଙ୍କାଧିପତି ରାବଣ ନାମରେ ଆଜି ଚରାଚର ବିଶ୍ୱ ବିକମ୍ପିତ। ଯେଉଁ ଲଙ୍କାଧିପତି ରାବଣ ନିଜର ଦୋର୍ଦଣ୍ଡ ବାହୁ ଦେବତାମାନଙ୍କୁ ନିଜର ବଶୀଭୂତ, ଯେଉଁ ବିଂଶ ବାଣୀ ହରପ୍ରିୟା ପାର୍ବତୀଙ୍କ ସମେତ ପଞ୍ଚାନନ ମହାଦେବ, ହେରମ୍ବ ଗଣେଶ ଓ ଷଡ଼ାନନ ଦେବସେନାପତି କାର୍ତ୍ତିକେୟଙ୍କ ସମେତ ଶିବ ପାରିଷଦଗଣ ବେଷ୍ଟିତ କୈଳାସ କରିପାରିବେ, ତାହାଙ୍କ ପକ୍ଷେ ଏ ସାମାନ୍ୟ ଶିବଧନୁ ଭଗ୍ନ କରିବା ଘୋର ଘୋର।
ସଂସ୍କର ବୃଥା ଆଶା ପରିତ୍ୟାଗ କରି ଯାଇ ମହାରାଜା ରାବଣକୁ କୁହ, ଯେଉଁ ହରଧନୁକୁ ଏଡ଼େ ଅକିଞ୍ଚନ ମନ କରିଛନ୍ତି, ଯଦି ସେଇ ହରଧନୁକୁ ଭଗ୍ନ କରିପାରନ୍ତି, ତେବେ ସେ ନିଶ୍ଚୟ ମୋର କନ୍ୟାର ପାଣିଗ୍ରହଣ କରିବେ।
ଜାଣ ଜାଣ ଜନକ, ଏ ଧନୁ ହେଉଛି ମହାଦେବଙ୍କର ଧନୁ। ଦେବ ଦେବ ମହାଦେବ ହେଉଛନ୍ତି ଲଙ୍କାଧିପତି ରାବଣଙ୍କର। ସୁତରାଂ ଏହା ତାଙ୍କର ଗୁରୁଧନୁ। ଗୁରୁଙ୍କ ଧନୁକୁ ଅବଜ୍ଞା କରିବା ଶିଷ୍ୟ ପକ୍ଷେ ମହାପାପ। ନଚେତ୍ ଦେଖିଥାନ୍ତ ଜନକ, ତୁମର ସମ୍ମୁଖରେ ମହାରାଜ ଅକ୍ଳେଶରେ ଏହାକୁ ଚୂର୍ଣ୍ଣ ଚୂର୍ଣ୍ଣ କରି। ତୁମେ ଏଇ କଥାରେ ବିଶ୍ୱାସ ରଖି ମହାରାଜଙ୍କର ହସ୍ତରେ ନିଜର କନ୍ୟାକୁ ପ୍ରଦାନ
ସଂସ୍କର ବୃଥା ଆଶା ପରିତ୍ୟାଗ କରି ଯାଇ ମହାରାଜା ରାବଣ, ଯେ ପର୍ଯ୍ୟନ୍ତ ହରଧନୁକୁ ଭଗ୍ନ କରିନାହାନ୍ତି, ସେ ପର୍ଯ୍ୟନ୍ତ କଦାପି ନ୍ୟାୟ ହୋଇପାରିବ ନାହିଁ।
ସହିଷ୍କଳ, ଫେରିଆସ, ଫେରିଆସ। ରାବଣ ଏତେ ନୀଚ ନୁହେଁ ଯେ ସାମାନ୍ୟ ନାରୀ ଲୋଭରେ ପରମାରାଧ୍ୟ ଗୁରୁଦେବଙ୍କ ପ୍ରିୟ ଧନୁ ପଦରେ ସ୍ପର୍ଶ କରି ଭଗ୍ନପୂର୍ବକ ମା ଅପରାଧ ଅର୍ଜନ କରିବ। ଫେରିଆସ ସହିଷ୍କଳ, ଫେରିଆସ।
ଉପସ୍ଥିତ ରାଜନଗଣ, ବାରମ୍ବାର ଅନୁରୋଧ, ତୀବ୍ର ବାକ୍ୟ ସତ୍ତ୍ୱେ ଜଣେ କେହି ଧନୁ ଭାଙ୍ଗିବାକୁ ନ ଯିବା କି ଘୋର ଅନୁତାପର ବିଷୟ। ମୁଁ ପୁନରାୟ ଅନୁରୋଧ କରୁଛି, ଯେଉଁ ଶିବ ଧନୁ ଭଗ୍ନରେ ଦଶାନନର ବିସନ୍ତିକର କୁଷ୍ଠିତ ହୋଇଛି, ଯଦି ସେଇ ଧନୁରେ କେହି ଜାଗ୍ରପଣ କରିପାରେ, ତେବେ ସେ ନିଶ୍ଚୟ ମୋର କନ୍ୟାର ପାଣିଗ୍ରହଣ କରିବ।
ବୋଲି ପରିଚୟ ଦେଉଥିଲ। ନିଶ୍ଚୟ ନିଶ୍ଚୟ ଜାଣିଛି ପରଶୁରାମ କ୍ଷତ୍ରି ଶୂନ୍ୟ କରିଅଛି ଧରା। ରଘୁବଂଶ ପୂର୍ଣ୍ଣଚନ୍ଦ୍ର ବତ୍ସ ରାମଚନ୍ଦ୍ର ଧନୁ ଭାଙ୍ଗିବାକୁ ଏବେ ହୁଅ ଅଗ୍ରସର। ଯେଉଁ ବଳେ ମାରି ଆଜି ତାଡ଼କୀ ରାକ୍ଷସୀ ବିଶ୍ୱ ଚମକିତ ସେହି ଅତୁଳ ବିକ୍ରମ। ଶୃଗାଳ ସମାଜ ଲକ୍ଷେ ରାଜା ମୁଖେ ଆଜି କଳଙ୍କ ଲଗାଇ ଶିବ ଶରାସନ ଭାଙ୍ଗି ରଖିଯାଅ ଯଶ। ମହର୍ଷି, ସମସ୍ତ ଘଟଣା ଦେଖି ଯଦି ଉପଯୁକ୍ତ ମନେ କରନ୍ତି, ତେବେ ବାଳକ ଦୁହିଁଙ୍କୁ ଅନୁମତି ଦିଅନ୍ତୁ। ସେମାନେ ଧନୁ ଭଗ୍ନ କରି ନିଜର ବୀରତ୍ୱ ଓ କ୍ଷତ୍ରିୟତ୍ୱର ମର୍ଯ୍ୟାଦା ରକ୍ଷା କରନ୍ତୁ। ନଚେତ୍ ପ୍ରକୃତ ପରଶୁରାମ କ୍ଷତ୍ରି ଶୂନ୍ୟ ଧରାରେ ପରିଚୟ ଦେଇ ନିଜର ମସ୍ତକ ଅବନତ କରନ୍ତୁ।
ବାବୁ ରାମଚନ୍ଦ୍ର, ଯେଉଁ ତାଡ଼କୀ ରାକ୍ଷସୀକୁ ବିନାଶ କରି ସାରା ବିଶ୍ୱକୁ ଭୟ ଶୂନ୍ୟ କରାଇ ପାରିଛ, ତା ନିକଟରେ ଏ ତାଚ୍ଛଲ୍ୟ ବାକ୍ୟ ଶ୍ରବଣ କରି ଏହାଠାରୁ ଲଜ୍ଜାର ବିଷୟ ଆଉ କଣ ଥାଇପାରେ?
ଗୁରୁଦେବ, ଆପଣଙ୍କର ବାକ୍ୟ ଆଜି ଲକ୍ଷ୍ମଣ ବକ୍ଷରେ ସହସ୍ର ଶର ବିଧିର କାର୍ଯ୍ୟ କରୁଛି। ଧମନୀର ରକ୍ତ କ୍ରମେ ଭସ୍ମରୁ ଭସ୍ମତର ହୋଇ ଉଠୁଛି। ଭ୍ରାତୃଦେବ, ଅଧିକ କଣ କହିବି? ଆପଣଙ୍କର ଚିରଦାସ ଲକ୍ଷ୍ମଣ ଇଚ୍ଛା କଲେ ମୁହୂର୍ତ୍ତକ ମଧ୍ୟରେ ମେରୁ ଆଦି ପର୍ବତ ସମୂହ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ। ଆପଣ ସେଥିରୁ ଅନୁମତି ପ୍ରଦାନ କରନ୍ତୁ। ଆପଣଙ୍କର ଅନୁମତି ପାଇଲେ ଅକ୍ଲେଶରେ ପୁରାତନ ଦୀନ ଧନୁକୁ ଉତ୍ତୋଳନ ଚାଳନ ଦ୍ୱିଖଣ୍ଡିତ କରିବାକୁ ଶତପଥ ହେବ।
ହଳଧର ଲକ୍ଷ୍ମଣ, ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ ଏ କାର୍ଯ୍ୟରେ ହସ୍ତକ୍ଷେପ କରିବା ବଂଶ ଗୌରବର ପରିଚୟ ମାତ୍ର। ଆଜି ଜନକ ଦେଖ ଏ ବାଳକଙ୍କ ଦ୍ୱାରା ପ୍ରମାଣିତ କରିଛି। ଯେଉଁ ଜନକଙ୍କ ଦ୍ୱାରା ଏ କ୍ଷତ୍ରିୟ ସନ୍ତାନ ବାଳକ ଭଳି ଅବହେଳିତ, ସେଇ ଜନକଙ୍କ ହୃଦୟରେ ସ୍ଥାନ ପାଉ ଏ କ୍ଷୁଦ୍ର ରୂପୀ କାଳକୂଟ ବିଷଧର। ଗୁରୁଦେବ, ଆଶୀର୍ବାଦ କରି ସେଇ ପଦଧୂଳି ପ୍ରଦାନ କରନ୍ତୁ। ସେଇ ପଦଧୂଳି ବଳରେ ଆପଣଙ୍କର ବଂଶର କୀର୍ତ୍ତି ଉଜ୍ଜଳ କରିବେ।
ମୁଁ ଆଶୀର୍ବାଦ କରୁଛି, ଅକ୍ଲେଶରେ କୋଦଣ୍ଡ ଶିବଧନୁକୁ ଭଗ୍ନ କରି ସୀତାର ପାଣି ଗ୍ରହଣ ପୂର୍ବକ ମୋର ରଘୁବଂଶ କୁଳର ଉଜ୍ଜଳ କର। ଯାଅ ରାମଚନ୍ଦ୍ର।
ଏ ହରଧନୁ କଙ୍କ ପୁଷ୍ପ ସଦୃଶ ଅତି କଠୋର। ଏ ବାଳକଙ୍କର କୋମଳ କର ସ୍ପର୍ଶରେ ଏ କଠିନ ପଣର ରକ୍ଷାକାରୀ ହେବେ, ଏହା ମୋର କଦାପି ବିଶ୍ୱାସ ହେଉନାହିଁ। ପିତା, ଆପଣ ଏ କି କଠିନ ପଣ କରିଛନ୍ତି? ପ୍ରଭୁ ଉମାରମଣ ଶ୍ରୀ ଚରଣେ ଦୀନ ବିନତି ହେନ ପ୍ରଭୁ।
ବୃଦ୍ଧ ଅଙ୍ଗୁଳିରେ ଧନୁର କୋଟି ଉତ୍ତୋଳନ କରି ଜାଗ୍ରତ ଧନୁ ଭଗ୍ନ। ଜଳସ୍ଥଳ ସର୍ପ ହେ ପୃଥିବୀ କ୍ଷଣ ମାତ୍ର ହୁଅ। ଆଏ ସର୍ପ ରଦାଧର ଧରନ୍ତୁ ଗଗନେ, ଆଏ ଦ୍ୱିଖଣ୍ଡ କରିବେ ରାମ ଶିବ ସଦାଶିବ। ଜୟ ଶ୍ରୀ ରାମଚନ୍ଦ୍ର।
ଶିବ ଚାପ ଗୁଣ ଦେଲେ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଆଜି ଅଗ୍ନେଶ୍ୱରରେ ଏ ଶିବ ଧନୁ ଭଗ୍ନ କରି ଏ ବିଶ୍ୱାମିତ୍ରର ସମ୍ମାନ ବୃଦ୍ଧି କଲ, ରଘୁବଂଶ କୂଳର ଗୌରବ ଉଜ୍ଜଳ କଲ।
ଧନ୍ୟ ଧନ୍ୟ ସୂର୍ଯ୍ୟ ବଂଶ ଦ୍ୱିତୀୟ ରବି, ଧନ୍ୟ ରାମଚନ୍ଦ୍ର, ଧନ୍ୟ ତୁମ୍ଭର ବିକ୍ରମ। ନିର୍ଲଜ ଖଗର ସମ କ୍ଷତ୍ରିୟ ସମାଜେ ତୁମ୍ଭେ ଅଟ ଏକା ସମ ମଧ୍ୟମ ଭାସ୍କର। ଶୃଗାଳ ସମାଜେ ଆଜି କେଶରୀ ବିକ୍ରମ ଦେଖାଇ ଉଜ୍ଜଳତର କରିଗଲ। ଧନ୍ୟ ତୁମ୍ଭ ଜନ୍ମକର୍ତ୍ତା ରାଜା ଦଶରଥ, ଧନ୍ୟ ଭାଗ୍ୟବତୀ ତୁମ୍ଭ କୌଶଲ୍ୟା ଜନ। ତହୁଁ ବଳି ଭାଗ୍ୟବାନ ଅଟଇଟି ମୁହିଁ, ତୁମ୍ଭ ପରି ଜାମାତା ମୁଁ ପାଇଲି ଅଛି। ମୋର କନ୍ୟା ହସ୍ତରେ ବରମାଳା ଦେଇ ରାମଚନ୍ଦ୍ରଙ୍କର ଗଳାରେ ପିନ୍ଧାଇ।
ଏ